ଫେବୃଆରୀ 7ରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। କିନ୍ତୁ ଏହାକୁ ନେଇ ଏବେ ବି ବିବାଦ ଥମିବାର ନାଁ ନେଉନି। ବାଂଲାଦେଶ କ୍ରିକେଟ ବୋର୍ଡ ବା ବିସିବିକୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଏକ କଡ଼ା ଆଲ୍ଟିମେଟମ୍ ମିଳିଛି। ଆଇସିସି ବିସିବିକୁ ସ୍ପଷ୍ଟ ଭାବେ କହିଛି ଯେ ଜାନୁଆରୀ 21 ତାରିଖ ହେଉଛି ଆଗାମୀ ଟି20 ବିଶ୍ୱକପ୍ରେ ବାଂଲାଦେଶର ଅଂଶଗ୍ରହଣ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଶେଷ ତାରିଖ। ଆଇସିସି ପ୍ରତିନିଧି ଦଳ ଢାକାରେ ଏହାର ଦ୍ୱିତୀୟ ବୈଠକ କରିଥିଲେ, ଯେଉଁଠାରେ ବିସିବି 2026 ଟି20 ବିଶ୍ୱକପ୍ ଖେଳିବାକୁ ନିଜର ଇଚ୍ଛାକୁ ପୁନର୍ବାର ଦୋହରାଇଥିଲା, କିନ୍ତୁ ଭାରତରେ ଖେଳିବାକୁ ସ୍ପଷ୍ଟ ଭାବେ ମନା କରିଦେଇଥିଲା। ସୁରକ୍ଷା ଚିନ୍ତାକୁ ଉଦ୍ଧୃତ କରି ବାଂଲାଦେଶ ଏକ ବିକଳ୍ପ ସ୍ଥାନ ଅନୁରୋଧ କରିଥିଲା ଏବଂ ସହ ଆୟୋଜକ ଶ୍ରୀଲଙ୍କାକୁ ଏକ ସମ୍ଭାବ୍ୟ ବିକଳ୍ପ ଭାବରେ ତାଲିକାଭୁକ୍ତ ମଧ୍ୟ କରିଥିଲା। ତଥାପି ଆଇସିସି ତାର ମୂଳ କାର୍ଯ୍ୟସୂଚୀରେ ଦୃଢ଼ ରହିଥିଲା, ଯାହାଦ୍ୱାରା ଗ୍ରୁପ୍ ସିରେ ଥିବା ବାଂଲାଦେଶକୁ ମୁମ୍ବାଇ ଏବଂ କୋଲକାତାରେ ଏହାର ମ୍ୟାଚ୍ ଖେଳିବାକୁ ବାଧ୍ୟ କରାଯାଇଥିଲା। ଏହାପରେ ବିସିବି ଆଇସିସିକୁ ଚିଠି ଲେଖିଥିଲା ଯେ ସେମାନେ ଭାରତରେ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଇଚ୍ଛୁକ ନୁହନ୍ତି ଏବଂ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇପାରିବେ। ଏହି ପ୍ରସଙ୍ଗ ପ୍ରଥମେ ଜାନୁଆରୀ 4 ତାରିଖରେ ଉଠାଯାଇଥିଲା। ଆଇସିସି ଆୟାରଲାଣ୍ଡ ସହିତ ସେମାନଙ୍କ ଦଳର ଗ୍ରୁପ୍ ପରିବର୍ତ୍ତନ କରିବା ପାଇଁ ବାଂଲାଦେଶର ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଆୟାରଲାଣ୍ଡର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଆଇସିସି ବିସିବିକୁ ମଧ୍ୟ ଆଶ୍ୱାସନା ଦେଇଛି ଯେ ଭାରତରେ ଦଳର ସୁରକ୍ଷା ପ୍ରତି କୌଣସି ବିପଦ ନାହିଁ। ଆଇସିସି ବର୍ତ୍ତମାନ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ବିସିବିର ନିଷ୍ପତ୍ତିକୁ ଅପେକ୍ଷା କରିବ। କିନ୍ତୁ ଯଦି ବାଂଲାଦେଶ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ନ କରେ, ତେବେ ଆଇସିସି ବର୍ତ୍ତମାନର ରାଙ୍କିଙ୍ଗ ଉପରେ ଆଧାରିତ ଏକ ବଦଳ ଦଳକୁ ସାମିଲ କରିବ। ଏହି ନିଷ୍ପତ୍ତିର ସ୍କଟଲ୍ୟାଣ୍ଡ ସମ୍ଭାବ୍ୟ ଲାଭ ଉଠାଇପାରେ। ପୂର୍ବରୁ ଦାବି କରାଯାଇଥିଲା ଯେ ଯଦି ବାଂଲାଦେଶ ସମସ୍ୟା ସମାଧାନ ନ ହୁଏ, ତେବେ ପାକିସ୍ତାନ ମଧ୍ୟ ଏହାର ଅଂଶଗ୍ରହଣ ସମୀକ୍ଷା କରିପାରିବ। Bureau report, Odisha sports.